ବନ୍ଦେ ମାତରମ୍। ପିଲାମାନେ, ଆଜି ଆମେ ତୁମ ଚତୁର୍ଥ ଶ୍ରେଣୀର ପତ୍ର ବିଷୟଟିକୁ ପଢ଼ିବା। ଅଳ୍ପ କିଛି ଆଲୋଚନା କରିଥିଲେ। ଆଜି ଆମେ 14 ପୃଷ୍ଠା ପତ୍ରର କାର୍ଯ୍ୟ ପଢ଼ିବା। ସମସ୍ତେ ବହି ବାହାର କର। ପିଲାମାନେ, ତୁମେମାନେ ଜାଣିଥିବ ଆମ ଉଦ୍ଭିଦ ଆମ ପାଇଁ କେତେ ଦରକାରୀ। ଉଦ୍ଭିଦର ବିଭିନ୍ନ ସବୁ ଯେଉଁ ଅଂଶ ଅଛି, ଆଉ ସେଇ ଅଂଶରୁ ଆମେ ବିଭିନ୍ନ ପ୍ରକାରର ଉପକାର ପାଇଥାଉ ନା। ଆଉ ମଧ୍ୟ ବଞ୍ଚି, ଆମେ ଯଦି ଆଜି ବଞ୍ଚିଛେ, କେବଳ ଉଦ୍ଭିଦ ଯୋଗୁଁ ଆମେ ବଞ୍ଚି ପାରିଛେ। ତାହେଲେ ଆଜି ସେଇ ଉଦ୍ଭିଦର ବିଭିନ୍ନ ଅଂଶମାନଙ୍କ ମଧ୍ୟରୁ ପତ୍ରର କାର୍ଯ୍ୟ କ'ଣ, ଆମେ ତା ବିଷୟରେ ଆଜି ଆଲୋଚନା କରିବା। ହେଲା। ପତ୍ର ଆମ ପାଇଁ ଶ୍ୱାସକ୍ରିୟା ଆମେ ଯେଉଁ କରିଥାଉ, ପତ୍ର ଯେଉଁ ଆମେ ଯେଉଁ ଶ୍ୱାସକ୍ରିୟା କରୁ, ଆମେ ପତ୍ର ଯୋଗୁଁ ହିଁ ଆମେ ଆଜି ବଞ୍ଚିଛେ। ପତ୍ର ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଗଛ ତା'ର ପତ୍ର ସାହାଯ୍ୟରେ ଜୀବଜଗତକୁ ବଞ୍ଚାଇ ରଖିଛି ନାଇଁ। ଆଉ ସମସ୍ତ ପ୍ରାଣୀ ଆଜି ପତ୍ର ଯୋଗୁଁ ଆଜି ବଞ୍ଚିଛନ୍ତି। ସମସ୍ତେ ବହି ବାହାର କର। ପିଲାମାନେ, କହିଲ, ଉଦ୍ଭିଦ ଶ୍ୱାସକ୍ରିୟାରେ କେଉଁ ଗ୍ୟାସ୍ ଗ୍ରହଣ କରେ ଜାଣିଛ? ଜାଣିନ? ଉଦ୍ଭିଦ ଶ୍ୱାସକ୍ରିୟାରେ ମୁଁ ଆଗ ତୁମକୁ ସେ ଗୋଟେ ଚିତ୍ରଟେ ଦେଖାଉଛି। ପିଲାମାନେ, ଦେଖ ଏଇ ଚିତ୍ରଟିକୁ। ଏଠି ସବୁ ଲେଖା ହେଇଯାଇଛି। ପିଲାମାନେ, ଆମେ ମାନେ ତ ଆମେ ଯେଉଁ ଶ୍ୱାସକ୍ରିୟା କରୁଛେ, ଆମେ ଅମ୍ଳଜାନ ବାୟୁମଣ୍ଡଳରୁ ଗ୍ରହଣ କରୁଛେ ଆଉ ବାୟୁମଣ୍ଡଳକୁ ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ୁଛେ ନାଇଁ। ଠିକ୍ ସେହିପରି ମଧ୍ୟ ଉଦ୍ଭିଦ କ'ଣ କରେ? ଉଦ୍ଭିଦ ସାଧାରଣତଃ ଆମ ଭଳି ଅମ୍ଳଜାନ ଗ୍ରହଣ କରେ ଆଉ ଅଙ୍ଗାରକାମ୍ଳ ଗ୍ୟାସ୍ ତ୍ୟାଗ କରିଥାଏ। ବୁଝିପାରିଲ? ସେ ଯେତେବେଳେ ଶ୍ୱାସକ୍ରିୟା କରିବ, ସେ ଶ୍ୱାସକ୍ରିୟା କରିଥାଏ ଯେତେବେଳେ, ସେ ଅମ୍ଳଜାନ ଗ୍ୟାସ୍ ଗ୍ରହଣ କରିବ ଆଉ ଅଙ୍ଗାରକାମ୍ଳ ଗ୍ୟାସ୍ ତ୍ୟାଗ କରିଥାଏ। ବୁଝିପାରିଲ? କିନ୍ତୁ ସିଏ ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରେ, ସେ ବାୟୁମଣ୍ଡଳରୁ କ'ଣ କରିଥାଏ ନା ଅଙ୍ଗାରକାମ୍ଳକୁ ଗ୍ରହଣ କରେ ଆଉ ଆମ ପାଇଁ ସେ କ'ଣ କରେ? ବିଶୁଦ୍ଧ ଅମ୍ଳଜାନ ଗ୍ୟାସ୍ କ'ଣ କରେ? ତ୍ୟାଗ କରିଦିଏ। ହେଲା। ସେ ଯେତିକି ଗୋଟିଏ ଦିନରେ ଯେତିକି ଅମ୍ଳଜାନ ଗ୍ୟାସ୍ ଗ୍ରହଣ କରିଥାଏ ତା'ର ଶ୍ୱାସକ୍ରିୟା ସମୟରେ, ଠିକ୍ ସେ ତାଠାରୁ ଢେର ଗୁଣରେ ବାୟୁମଣ୍ଡଳ କ'ଣ କରେ? ଅମ୍ଳଜାନ ଗ୍ୟାସ୍ ଛାଡ଼ିଥାଏ। ତେଣୁ ଗଛ ଆମର ହେଉଛି ଗୋଟେ ଉପକାରୀ ବନ୍ଧୁ। ଗଛ କାଟିଦେଲେ କ'ଣ ହେବ ନା ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ କମିଯିବ ଓ ଅଙ୍ଗାରକାମ୍ଳର ପରିମାଣ ବଢ଼ିଯିବ। ଆଉ ଅଙ୍ଗାରକାମ୍ଳର ପରିମାଣ ବଢ଼ିଗଲେ କ'ଣ ହେବ? ଅଙ୍ଗାରକାମ୍ଳର ପରିମାଣ ବଢ଼ିଗଲେ ପୃଥିବୀର ତାପମାତ୍ରା ମଧ୍ୟ ବଢ଼ିଯିବ। ବୁଝିପାରିଲ? ତେଣୁ ଏହିପରି ପ୍ରାଣୀ ଓ ଉଦ୍ଭିଦ ପରସ୍ପର ବାଷ୍ପ ଆଦାନ ପ୍ରଦାନ ଯୋଗୁଁ ଉଭୟ ପ୍ରାଣୀ ଓ ଉଦ୍ଭିଦମାନେ ପୃଥିବୀରେ ବଞ୍ଚି ରହିଛନ୍ତି। ବୁଝିପାରିଲ? ପତ୍ରର କାର୍ଯ୍ୟ କ'ଣ ଦେଇଛି ନା, ପତ୍ରରେ ଥିବା ସବୁଜ କଣା ସୂର୍ଯ୍ୟାଲୋକ, ବାୟୁରୁ ମିଳୁଥିବା ଅଙ୍ଗାରକାମ୍ଳ ଓ ମାଟିରୁ ମିଳୁଥିବା ଜଳ ଦ୍ୱାରା କେବଳ ଦିନବେଳା ଶର୍କରା ଜାତୀୟ ଖାଦ୍ୟ ତିଆରି କରିଥାଏ। ଏହି ଖାଦ୍ୟ ରାତ୍ରିରେ ଶ୍ୱେତସାରରେ ପରିଣତ ହୁଏ। ଏଇ ଚାରି ଗୋଟିରୁ ଗୋଟିକର ଅଭାବ ହେଲେ ମଧ୍ୟ ପତ୍ର ଖାଦ୍ୟ ତିଆରି କରିପାରିବ ନାହିଁ। ପିଲାମାନେ, ତୁମେମାନେ ତ ପତ୍ର ଦେଖିଥିବ। ପତ୍ର ରଙ୍ଗ କିପରି? ପତ୍ରର ରଙ୍ଗ ସବୁଜ। ହେଲା। ଏଇ ପତ୍ରର ସବୁଜ ଅଂଶରେ ସବୁଜ କଣା ବା ହରିତ ଲବକ ଥାଏ, ସେଥିଯୋଗୁଁ ପତ୍ରର ରଙ୍ଗ ସବୁଜ ହୋଇଥାଏ। ହେଲା। ଆଉ ଏଇ ଯେଉଁ ପତ୍ର ମଧ୍ୟରେ ଅନେକ ଛିଦ୍ର ଥାଏ। ଏହା କ'ଣ କରେ ନା ଏଇ ଛିଦ୍ର ମଧ୍ୟ ଦେଇ ବାୟୁ ପତ୍ର ମଧ୍ୟକୁ ଯାଇଥାଏ। ତାହେଲେ ଏଇ ଯେଉଁ ପତ୍ରରେ ଥିବା ସବୁଜ କଣା କ'ଣ କରେ? ପତ୍ରରେ ଥିବା ସବୁଜ କଣା ଆଉ ସୂର୍ଯ୍ୟାଲୋକ, ବାୟୁରୁ ମିଳୁଥିବା ଅଙ୍ଗାରକାମ୍ଳ। ଦେଖ, ଗଛ କ'ଣ କରୁଛି ନା ସୂର୍ଯ୍ୟଙ୍କ ଠାରୁ ସୂର୍ଯ୍ୟାଲୋକ, ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଆଉ ମାଟିରୁ ମିଳୁଥିବା ଜଳ ଆଉ ଖଣିଜ ଲବଣକୁ ନେଇକି କ'ଣ କରୁଛି? ଖାଦ୍ୟ ପ୍ରସ୍ତୁତ।
କରୁଛି। ଏଇ ଖାଦ୍ୟ କ'ଣ ହୁଏ ନା ରାତିରେ ଶ୍ୱେତସାରରେ ପରିଣତ ହୋଇଥାଏ। ଏଇ ଚାରି ଗୋଟିକରୁ ଗୋଟିକର ଅଭାବ ହେଲେ ପତ୍ର ଖାଦ୍ୟ ତିଆରି କରିପାରିବ ନାହିଁ। ବୁଝିପାରିଲ? ପରୀକ୍ଷା। ଗଛ ଥିବା କୁଣ୍ଡଟି ଛାଇରେ ରଖି କୁଣ୍ଡରେ ପାଣି ଦେବା, ଯେପରି କୁଣ୍ଡରେ ଥିବା ମାଟି ସମ୍ପୂର୍ଣ୍ଣ ଭିଜିଯାଏ। ଅଧଘଣ୍ଟା ପରେ ସ୍ୱଚ୍ଛ ପଲିଥିନ୍ କାଗଜ ନେଇ ଗଛର ଗୋଟିଏ ଡାଳକୁ ଭଲ ଭାବେ ଘୋଡ଼ାଇ ବାନ୍ଧିଦେବା, ଯେପରି ବାହାରର ବାୟୁ ଭିତରକୁ ନଯାଏ। କିଛି ସମୟ ବା ପରଦିନ ଯାଏଁ ଅପେକ୍ଷା କରି ରଖିବା, ଅପେକ୍ଷା କରିବା। ଦେଖିବା ପଲିଥିନ୍ର ଭିତର ପଟେ ଧୂଆଁଳିଆ ଦେଖାଯାଉଛି। ତାହେଲେ ପିଲାମାନେ, ଆମେ କ'ଣ କରିବା ନା ଗୋଟେ ପିଲାମାନେ, ଆମେ ଏପରି ଗୋଟେ ଗଛ ଥିବା କୁଣ୍ଡଟି ନେବା ଆଉ ଆକୁ ଛାଇରେ ରଖିକି କୁଣ୍ଡରେ କ'ଣ କରିବା ନା ପାଣି ଦେବା, ଯେପରି କୁଣ୍ଡରେ ଥିବା ମାଟି ସମ୍ପୂର୍ଣ୍ଣ ଭିଜିଯିବ। ତାପରେ ଆମେ 2-3 ଘଣ୍ଟା ପରେ ନାଇଁ, ତାକୁ କ'ଣ କରିବା ନା ଅଧଘଣ୍ଟା ପରେ ସ୍ୱଚ୍ଛ ପଲିଥିନ୍ କାଗଜ ନେଇକି କ'ଣ କରିବା ନା ଗଛର ଗୋଟିଏ ଡାଳକୁ ଭଲ ଭାବରେ ଆମେ ବାନ୍ଧିଦେବା। ଦେଖ, ଗୋଟିଏ ଡାଳକୁ କିପରି ଗୋଟେ ପଲିଥିନ୍ରେ ବନ୍ଧାଯାଇଛି, ହେଲା, ଯେପରି ବାହାରର ବାୟୁ ଭିତରକୁ ନଯାଏ। ତା ମୁହଁ ଟିକେ ଭଲରେ ବାନ୍ଧିଦେବା। କିଛି ସମୟ ବା ପରଦିନ ଯାଏଁ ଅପେକ୍ଷା କରି ଦେଖିବା। ତାପରେ ଦେଖିବା, ଆମେ କିଛି ସମୟ ପରେ ଦେଖିବା ପଲିଥିନ୍ର ଭିତର ପଟେ କ'ଣ ହେଇଛି ନା ଧୂଆଁଳିଆ ଦେଖାଯାଉଛି। କ୍ରମେ ଏହା ବିନ୍ଦୁ ବିନ୍ଦୁ ଜଳକଣାରେ ପରିଣତ ହୋଇଥିବ। ପଲିଥିନ୍ ବାହାରରେ ହାତ ଦେଇ ଦେଖିବା, ବାହାର ପଟେ ଜଳକଣା ଅଛି କି? ପତ୍ର ବାହାର କରିଥିବା ଜଳୀୟ ବାଷ୍ପ ଥଣ୍ଡା ହୋଇ ଜଳକଣା ରୂପେ ପଲିଥିନ୍ ଭିତରେ ଲାଗି ରହିଥାଏ, କିନ୍ତୁ କେବଳ ବଳକା ଜଳ ବାହାର କରିଥାଏ। ପିଲାମାନେ, ଏଇ ଯେଉଁ ପରୀକ୍ଷାଟା ଦେଇଛି, ଆମେ ଏଇଟାକୁ ପଢ଼ିଲେ ଯେ ଏଇ ଯେଉଁ ପଲିଥିନ୍ କି ଯେଉଁ ଆମେ ବାନ୍ଧିଦେଲା ପରେ କ'ଣ ହେଇଛି, କିଛି ସମୟ ପରେ ଦେଖିବା ଯେଉଁ ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି, ସେଗୁଡ଼ିକ କ'ଣ ନା ସେଗୁଡ଼ିକ ହେଉଛି ଜଳୀୟ ବାଷ୍ପ। ତାହେଲେ ଏଇ ଜଳୀୟ ବାଷ୍ପ କେଉଁଠୁ ଆସିଲା ନା ପତ୍ର ଗ୍ରହଣ କରିଥିବା ବଳକା ଜଳକୁ ପତ୍ର କ'ଣ କରେ, ତା ରନ୍ଧ୍ର ଦ୍ୱାରା ବାହାର କରିଥାଏ। ହେଲା, ଏଇ ଯେଉଁ ପତ୍ର ଯେଉଁ ତା ରନ୍ଧ୍ର ଦ୍ୱାରା ଏଇ ଯେଉଁ ଜଳକୁ ବାହାର କଲା, ଏଇ ଜଳ ଗୁଡ଼ିକ କ'ଣ ହେଇଛି ନା ଏଇ ପଲିଥିନରେ କ'ଣ ହେଇଛି ନା ଜଳ ବିନ୍ଦୁ ବିନ୍ଦୁ ହୋଇକି ବା ଧୂଆଁଳିଆ ଆକାରର ହୋଇକି ତା ଭିତରେ ରହିଯାଇଛି। ହେଲା, ଏହି ପ୍ରକ୍ରିୟାକୁ, ପତ୍ରର ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ ନା ଏହି ପ୍ରକ୍ରିୟାକୁ ଉଚ୍ଛେଦନ ପ୍ରକ୍ରିୟା କୁହାଯାଏ। ବୁଝିହେଲା? ଆଉ ପତ୍ର ତାର ପତ୍ର ରନ୍ଧ୍ର ଦ୍ୱାରା ଦିନ ରାତି କ'ଣ କରିଥାଏ ନା ଶ୍ୱାସକ୍ରିୟା କରିଥାଏ। ବୁଝିପାରିଲ? ଆଉ ଅନେକ ତୃଣଭୋଜୀଙ୍କର ପତ୍ର ପ୍ରଧାନ ଖାଦ୍ୟ। ଆମେ ତାହେଲେ ପିଲାମାନେ, ଆମେ ଯେଉଁ ପରୀକ୍ଷାଟି କଲେ, ଆମେ ଏଥିରୁ ଜାଣିପାରିଲେ ଯେ ପତ୍ର ତାର ଯେଉଁ ରନ୍ଧ୍ର ଅଛି, ତା ରନ୍ଧ୍ର ଦ୍ୱାରା ସେ କ'ଣ କରିଥାଏ ନା ଯେଉଁ ଗ୍ରହଣ କରିଥିବା ଯେଉଁ ଜଳକୁ ସେ କ'ଣ କରିଥାଏ, ବାୟୁମଣ୍ଡଳକୁ ଛାଡ଼ିଥାଏ। ଏଇ ବାୟୁମଣ୍ଡଳକୁ ଯେଉଁ ଜଳୀୟ ବାଷ୍ପର ପରିମାଣ ତ ଅଧିକା ହୋଇଯାଏ, ସେଥିଯୋଗୁଁ କ'ଣ ହୁଏ ନା ବର୍ଷା ହୋଇଥାଏ। ଯେଉଁ ମେଘ ହୋଇଥାଏ, ସେଥିଯୋଗୁଁ ଆମର ଆମେ ଯେଉଁ ଗଛ କାଟିଦେଲେ କ'ଣ ହେବ? ଗଛ କାଟିଦେବା ଦ୍ୱାରା ଆମର ବର୍ଷାର ପରିମାଣ କମିଯାଏ ଆଉ ବାୟୁମଣ୍ଡଳ ତାପମାତ୍ରାର ପରିମାଣ ବଢ଼ିଯାଏ। କାହିଁକି ନା ଯେଉଁ ପତ୍ର ତା'ର ଯେଉଁ ଜଳୀୟ କଣା ଗୁଡ଼ିକ, ଯେଉଁ ପତ୍ର ତା'ର କ'ଣ କରିଥାଏ ନା ଯେଉଁ ଖାଦ୍ୟ ପ୍ରସ୍ତୁତ କରିସାରିବା ପରେ ଯେଉଁ ବଳକା ଜଳକୁ ସେ କ'ଣ କରିଥାଏ ନା ତା'ର ବାୟୁମଣ୍ଡଳକୁ ତ୍ୟାଗ କରିଥାଏ। ସେଇ ତ୍ୟାଗ କରିବା ଦ୍ୱାରା ଆମର ବର୍ଷା ହୋଇଥାଏ। ତେଣୁ ଆମେ ଯଦି ଗଛ କାଟିଦେବା, ତାହେଲେ ବର୍ଷାର ପରିମାଣ କମିଯିବ। ତେଣୁ ଆମେ ପ୍ରତ୍ୟେକ ମଣିଷ ଆମେ ଜଙ୍ଗଲ ସୃଷ୍ଟି କରିବା ଦରକାର ଆଉ ନିହାତି ଗଛ ଲଗାଇବା ଦରକାର, ଆଉ ଗଛକୁ ମଧ୍ୟ କାଟିବା ନାହିଁ। ଦେଖୁଛ ପିଲାମାନେ, ପତ୍ର ଆମକୁ କେତେ ପ୍ରକାର ଉପକାର ଦେଉଛି ଆଉ ଗଛ ତା'ର ବିଭିନ୍ନ ଅଂଶ ମଧ୍ୟ ଆମର ବିଭିନ୍ନ ପ୍ରକାର ଉପକାର ହେତୁରୁ ଆମେ ପାଇଥାଉ। କ'ଣ ନା ଅନେକ ତୃଣଭୋଜୀଙ୍କର ପତ୍ର ପ୍ରଧାନ ଖାଦ୍ୟ, ଯେପରି ଛେଳି, ମେଣ୍ଢା, ଗାଈ, ଏମାନେ ସମସ୍ତେ ଗୋଟିଏ ଗୋଟିଏ ତୃଣଜୀବୀ।
ତୃଣଭୋଜୀ ପ୍ରାଣୀ, ତେଣୁ ସେମାନେ କ'ଣ କରିଥାନ୍ତି ନା ଏହାକୁ ଖାଇକି ବଞ୍ଚିଥାନ୍ତି। ଆଉ କ'ଣ ନା ଅନେକ ପ୍ରକାର ଶାଗ ମଧ୍ୟ ଆମେମାନେ ଖାଇଥାଉ କି ନାହିଁ? ଆଉ କେତେକ ଗଛର ପତ୍ରରେ ଔଷଧ ଗୁଣ ଥିବାରୁ ଆମେ ତାହାକୁ ଔଷଧ ରୂପେ ମଧ୍ୟ ବ୍ୟବହାର କରୁ। ବୁଝିପାରିଲ? ଯେପରି ବେଲପତ୍ରକୁ ଆମେ ପିଟି ବାଟିକି ଖାଇଲେ ଆମର ପେଟ ଗ୍ୟାସ୍ କମିଥାଏ ଆଉ ଝାଡ଼ା ପରିଷ୍କାର ହୋଇଥାଏ। ଆଉ ଯେଉଁ ଗଙ୍ଗଶିଉଳି ପତ୍ର, ଯେଉଁଟା କହନ୍ତି ଗୋଟି ଖରିକା ପତ୍ର, ତାକୁ ମଧ୍ୟ ଆମେ ଖାଇଲେ, ବାଟିକି କିମ୍ବା ସିଝେଇକି ପିଇଲେ ଆମର ଯେଉଁ ଜ୍ୱର ହୋଇଥାଏ, ମ୍ୟାଲେରିଆ ଜ୍ୱର, ତାହା କ'ଣ ହୋଇଥାଏ ନା କମିଥାଏ। ଆଉ ତ ସବୁ କେତେ ପ୍ରକାର ଅଛି ସବୁ ପତ୍ର, ତାହାକୁ ମଧ୍ୟ ଔଷଧ ରୂପେ ବ୍ୟବହାର କରିଥାଉ। ଆଉ କ'ଣ ନା ଶାଳପତ୍ରରୁ ଖଲିପତ୍ର କରାଯାଏ ଏବଂ କେନ୍ଦୁପତ୍ରରୁ ବିଡ଼ି ତିଆରି ହୁଏ। ସବାଇ ଘାସ କାଗଜ ତିଆରି ପାଇଁ ବ୍ୟବହାର କରାଯାଏ। ଆଉ ତାଳ ବରଡ଼ା ଆଉ ଖଜୁରୀ ପତ୍ରରେ ଲୋକେ ଘର ଛପର କରିଥାନ୍ତି। ତାଳପତ୍ରରେ ଆସନ ବୁଣାଯାଏ। ଖଜୁରୀ ପତ୍ରରେ ଶୋଇବା ପାଇଁ ପଟି ତିଆରି କରାଯାଏ। ପିଲାମାନେ, କହିଲ ଦେଖିବା, ତୁମେମାନେ ନିଶ୍ଚିନ୍ତ ଦେଖିଥିବ ଧାନ ଗଛ। ଏଇ ଯେଉଁ ଧାନ ଗଛକୁ କାଟିକି କ'ଣ କରନ୍ତି ଲୋକମାନେ, ଦେଖିଛ? ସେଇ ଯେଉଁ ଧାନ ଗଛକୁ କାଟିକି ଆଣିକି ଲୋକମାନେ କ'ଣ କରିଥାନ୍ତି? ନଡ଼ା ବାହାର କରିଥାନ୍ତି। ଆଉ ସେଇ ନଡ଼ାରୁ କ'ଣ କରିଥାନ୍ତି? ଘର ଛପର କରିଥାନ୍ତି, କରିନଥାନ୍ତି? ଆଉ ଯେଉଁ ତାଳପତ୍ର, ତାଳପତ୍ରକୁ ଆଣିକି ଲୋକମାନେ ମଧ୍ୟ ଘର ବା ଚାଳିଆ, ଛୋଟ ଛୋଟ ଚାଳିଆ ମଧ୍ୟ ତିଆରି କରିଥାନ୍ତି ନା? ହଉ ପିଲାମାନେ, ଆମେ ତ ଆଜି ବହି ପଢ଼ା ଶେଷ କରିଲେ। ତୁମେମାନେ ଏଇଠି ଯେଉଁ ଦେଇଛି ବକ୍ସରେ ଆମେ କ'ଣ ଜାଣିଲୁ ତାହାକୁ ଆମେ ପଢ଼ିବା। ପତ୍ର ଗଛର ଶାଖା ପ୍ରଶାଖାରେ, ପତ୍ର ଗଛର ଶାଖା ପ୍ରଶାଖାର ଗଣ୍ଠିରୁ କଅଁଳେ। ପତ୍ର ବୃନ୍ତ, ମୂଳ ବୃନ୍ତ, ମଝି ଶିରା ଓ ଫଳକ ଥାଏ। କେତେକର ବୃତ୍ତ ବଡ଼, କେତେକର ବୃନ୍ତ ବଡ଼, କେତେକର ସାନ, କେତେକର ଆଦୌ ନାହିଁ। ଡେମ୍ଫ ପତ୍ରକୁ ଧାରଣ କରିଥାଏ। ପତ୍ରରେ ସବୁଜ କଣା ବା ପତ୍ର ହରିତ୍ ଥିବାରୁ ଏହାର ରଙ୍ଗ ସବୁଜ। ସବୁ ପତ୍ରର ଧାର, ଫଳକ, ଆକାର ଓ ଅଗ୍ରଭାଗ ଏକ ପ୍ରକାରର ନୁହେଁ। ଗଛ ପତ୍ର ଦ୍ୱାରା ଖାଦ୍ୟ ତିଆରି ଓ ଶ୍ୱାସକ୍ରିୟା କରେ। ଅତିରିକ୍ତ ଜଳକୁ ବାଷ୍ପ ଆକାରରେ ବାହାର କରେ। ଗଛର ଖାଦ୍ୟ ତିଆରି ପାଇଁ ଜଳ, ଅଙ୍ଗାରକାମ୍ଳ, ସବୁଜ କଣା ଓ ସୂର୍ଯ୍ୟାଲୋକ ଆବଶ୍ୟକ। ପତ୍ର ରନ୍ଧ୍ର ଦ୍ୱାରା ଗଛ ଶ୍ୱାସକ୍ରିୟା କରେ। କେତେକ ଜୀବଜନ୍ତୁ ପତ୍ରକୁ ଖାଦ୍ୟ ରୂପେ ବ୍ୟବହାର କରିଥାନ୍ତି। ଆମେ ମଧ୍ୟ କେତେକ ଗଛର ପତ୍ରକୁ ଖାଦ୍ୟ ଓ ଔଷଧ ରୂପେ ବ୍ୟବହାର କରୁ। କିନ୍ତୁ ତୁମେମାନେ ଆକୁ ଭଲରେ ପଢ଼ିବ। ପଢ଼ିକି ଏଇ ଯେଉଁ ପରୀକ୍ଷାଟି ଦେଇଛି, ଏ ପରୀକ୍ଷାଟାକୁ ନିଜେ ଘରେ କରିବ। ଆଉ କ'ଣ ହେଇଛି, କ'ଣ ଦେଖିଲ, ତାହା ଲେଖିକି, କେବଳ ଏଇ ପରୀକ୍ଷାଟାକୁ କ'ଣ ଲେଖି, କେମିତି ପରୀକ୍ଷା କଲ, କ'ଣ ହେଲା, ତାହାକୁ ଗୋଟିଏ ଖାତାରେ ଲେଖିକି ମୋ ପାଖକୁ ଏଇ ଯେଉଁ ଚିତ୍ରଟିକି ନିଜେ ଏଠି ଖାତାରେ ତିଆରି କରିବ ଆଉ କ'ଣ ହେଲା ତା ବିଷୟରେ ଲେଖିକି ମୋ ପାଖକୁ ପଠାଇବ। ପତ୍ରର ପ୍ରଶ୍ନାବଳୀ 4 କରିବା। ଦେଖ, 1 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ପତ୍ର ଡ୍ୟାସ୍ରୁ ବାହାରେ। ପତ୍ର ଡ୍ୟାସ୍ରୁ ବାହାରେ। ପିଲାମାନେ, ମୁଁ ଖାତାରେ ଲେଖିଦେଇଛି, ତ ମୁଁ ଖାତାଟା ଦେଖାଉଛି। ପତ୍ର ଡ୍ୟାସ୍ରୁ ବାହାରେ, ଶାଖା ପ୍ରଶାଖାର ଗଣ୍ଠିରୁ ପତ୍ର ବାହାରିଥାଏ। ଖ ହେଲା, ପତ୍ରର ଓସାରିଆ ଅଂଶକୁ ଡ୍ୟାସ୍ କହୁ। ପତ୍ରର ଓସାରିଆ ଅଂଶକୁ ଫଳକ କହୁ। ଝାଉଁ ଗଛର ପତ୍ରର ଆକୃତି ଡ୍ୟାସ୍ ପରି। ଝାଉଁ ଗଛର ପତ୍ରର ଆକୃତି ଛୁଞ୍ଚି ପରି। ଘ, ବରପତ୍ରର ଆକାର ଡ୍ୟାସ୍। ବରପତ୍ରର ଆକାର ଅଣ୍ଡା ପରି। ଖାଦ୍ୟ ପାଇଁ ପତ୍ର ବାୟୁରୁ ଡ୍ୟାସ୍ ନିଏ। ଖାଦ୍ୟ ପାଇଁ ପତ୍ର ବାୟୁରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରିଥାଏ। 2 ନମ୍ବର, 2 ନମ୍ବର ଦେଇଛି ପତ୍ର କାର୍ଯ୍ୟ କ'ଣ? ପତ୍ରର କାର୍ଯ୍ୟ କ'ଣ ପଢ଼ିବା। ପତ୍ର ହେଉଛି ଗଛର ମୁଖ୍ୟ ଅଂଶ। ପତ୍ରର ଓସାରିଆ ଅଂଶକୁ ପତ୍ରର ଫଳକ କୁହାଯାଏ। ଏହି ଫଳକରେ ସବୁଜ କଣା ଥାଏ। ଫଳକରେ ଅସଂଖ୍ୟ ଛୋଟ ଛୋଟ କଣା ରହିଥାଏ। ପତ୍ରରନ୍ଧ୍ର ଦ୍ୱାରା ଗଛ ଶ୍ୱାସକ୍ରିୟା କରେ। ଗଛ ଶ୍ୱାସକ୍ରିୟାରେ ଅମ୍ଳଜାନ ନିଏ ଓ ଅଙ୍ଗାରକାମ୍ଳ ଗ୍ୟାସ୍ ତ୍ୟାଗ କରେ। ପତ୍ରରେ ଥିବା ସବୁଜ କଣା ସୂର୍ଯ୍ୟାଲୋକ, ବାୟୁରୁ ମିଳୁଥିବା ଅଙ୍ଗାରକାମ୍ଳ ଓ ମାଟିରୁ ମିଳୁଥିବା ଜଳ ଦ୍ୱାରା କେବଳ ଦିନବେଳା ଶର୍କରା ଜାତୀୟ ଖାଦ୍ୟ ତିଆରି କରିଥାଏ। ଏହି ଖାଦ୍ୟ ରାତିରେ ଶ୍ୱେତସାରରେ ପରିଣତ ହୁଏ। ଇଏ ହେଲା ପତ୍ରର କାର୍ଯ୍ୟ। 3 ନମ୍ବର ପଢ଼ିବା, ଭୁଲ ଥିଲେ ଠିକ୍ କର। କ ଦେଇଛି, ପତ୍ରର ଫଳକରେ ପ୍ରଧାନ ଶିରା ଥାଏ। 3 ଦେଇଛି କ'ଣ ନା ପତ୍ରର ଫଳକରେ ପ୍ରଧାନ ଶିରା ଥାଏ, ଠିକ୍ ନା ଭୁଲ? ନା ଏହା ହେଉଛି ଠିକ୍। ଖ, ବାଉଁଶ ପତ୍ରର ଆକାର ତୀର ପରି, ଏହା ମଧ୍ୟ ଠିକ୍। ଗ, କେବଳ ଦିନବେଳା ପତ୍ର ଖାଦ୍ୟ କ'ଣ ଦେଇଛି? ଦିନ ରାତି ସବୁବେଳେ ପତ୍ର ଖାଦ୍ୟ ତିଆରି କରେ, ଏହା ହେଉଛି ଭୁଲ। ଦିନ ରାତି ଦେଇଛି ସବୁବେଳେ ପତ୍ର ଖାଦ୍ୟ ତିଆରି କରେ ନାହିଁ, କେବଳ ଦିନବେଳା ସେ ଖାଦ୍ୟ ପ୍ରସ୍ତୁତ କରିଥାଏ। ଘ ଦେଇଛି, ପତ୍ର ରନ୍ଧ୍ର ଦ୍ୱାରା ଗଛ ଶ୍ୱାସକ୍ରିୟା କରେ, ଏହା ହେଉଛି କ'ଣ ନା ଠିକ୍। ପତ୍ର ତା'ର ରନ୍ଧ୍ର ଦ୍ୱାରା ଗଛ ଶ୍ୱାସକ୍ରିୟା କରିଥାଏ। ପତ୍ର ଗୁଡ଼ିକର ଧାର ଏକାପରି, ଏହା ଭୁଲ। ଠିକ୍ କ'ଣ? ପତ୍ର ଗୁଡ଼ିକର ଧାର ବିଭିନ୍ନ ପ୍ରକାରର। ପିଲାମାନେ, ମୁଁ ତ ତୁମର ପ୍ରଶ୍ନାବଳୀ ଆଜି ସାରିଦେଲି। ତୁମେମାନେ ଏହାକୁ ଲେଖିକି ମୋ ପାଖକୁ ପଠାଇବ। ଆଉ ପଠାଇ ସାରିଲା ପରେ ମୁଁ ଦେଖିଲା ପରେ ଯାଇକି ଆମେ ଫୁଲ ପଢ଼ିବା, ତାପରେ ଆମେ ଫୁଲ ପଢ଼ିବା, ବୁଝିପାରିଲ? ରହୁଛି, ଧନ୍ୟବାଦ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।